ଦୁର୍ଗା ପ୍ରସାଦ ତ୍ରିପାଠୀ, ଘରୋଇ ବସ୍ ମାଲିକ ସଂଘ, ଜୟପୁର।
ସାର୍, ଆଜି କ'ଣ ସାର୍ ନବରଙ୍ଗପୁର ମାଲକାନଗିରି ଜିଲ୍ଲାକୁ ଆଜି ବସ୍ ଚଳାଚଳ ବନ୍ଦ ରହିଛି, କ'ଣ ତମ ଦାବି ରହିଛି, କ'ଣ ପାଇଁ ବନ୍ଦ ରହିଛି?
କାଳିଆ ଯୋଜନାକୁ ବସ୍ ନେବା ପାଇଁ ବୋଲିକିରି ମାଲକାନଗିରି ଜିଲ୍ଲା, ନବରଙ୍ଗପୁର ଜିଲ୍ଲା, କୋରାପୁଟ ଜିଲ୍ଲାର ଆର୍ ଟି ଓ ମାନେ ଆମକୁ ରିକ୍ୱେସନ୍ ଦେଲେ। ଆମେ ସେମାନଙ୍କୁ ପଚାରିଲୁ ଯେ ଯଦି ଆପଣ ରିକ୍ୱେସନ୍ ଦେଉଛନ୍ତି, ତାହେଲେ କେତେ ଟଙ୍କା ଲେଖାଏଁ ଆମକୁ ଦେବେ? ସେମାନେ କହିଲେ ଯେ ପର୍ ଡେ 2800 ଟଙ୍କା ଦେବୁ, ତାଠୁ ଅଧିକା ଦେଇପାରିବୁନୁ, ଆମର ବଜେଟ୍ ନାହିଁ ବୋଲି କହିଲେ। ଆମେ ସେମାନଙ୍କୁ କହିଲୁ କିଲୋମିଟରକୁ 50 ଟଙ୍କା ଲେଖାଏଁ ଦେବେ, ଆଉ ସେ ପଇସା ମଧ୍ୟ ମାଲିକମାନଙ୍କର ଆକାଉଣ୍ଟରେ ଡିପୋଜିଟ୍ କରିବେ, ନହେଲେ ବସ୍ ଘୁଞ୍ଚିବନି ବୋଲି ଆମେ କହିଲୁ। କହିବାରୁ ସେମାନେ କହିଲେ ଆମର ଏବେ ବଜେଟ୍ ନାହିଁ, ଆପଣମାନେ ଯାଇଥାନ୍ତୁ, ଯାଇକିରି ଆସିଲା ପରେ ଆମେ ଦେବୁ ବୋଲି କହିଲେ। ମୁଁ ନାଇଁ ନାଇଁ, ସେମିତି ହେବନି। ଆମେ ଯଦି ଧର୍ମଘଟ କରିଦେଉଛୁ, ଆପଣମାନେ କହୁଛନ୍ତି ଯେ ଜନସାଧାରଣ ହଇରାଣ ହେଉଛନ୍ତି ବୋଲିକିରି। ଏବେ ସରକାର ଯଦି କାଳିଆ ଯୋଜନାକୁ ପ୍ରତ୍ୟେକ ଜିଲ୍ଲାରୁ 20ଟା 30ଟା ଲେଖେ ବସ୍ ନେବେ, ତାହେଲେ କ'ଣ ଜନସାଧାରଣ ହଇରାଣ ହେବେନି? ହେଲେ ସରକାରଙ୍କୁ ଗୋଟେ ନିୟମ, ଜନସାଧାରଣଙ୍କୁ ଗୋଟେ ନିୟମ। ତେଣୁକରି ତୁମେ ଯାହା କରିଦେବ ସେଇଟା ମାପ, ଆମେ କରିଦେଲେ ଆମ ଉପରେ କେସ୍। ସେଥିପାଇଁ ଆମେ ହେଇପାରିବନି। ଆମର ଦାବି ଆଗେ ପୂରଣ କର, କଲା ପରେ ଆମର ସମସ୍ତ ବସ୍ ଯିବ।
ହେଲେ କେତେଟା ଆମର ଯେ ଅବିଭକ୍ତ କୋରାପୁଟ କେତେଟା ବସ୍ ପାଇଁ ରିକ୍ୱେଷ୍ଟ ହେଇଛି?
ଅବିଭକ୍ତ କୋରାପୁଟ ଜିଲ୍ଲାରେ 100ଟା ବସ୍ ସେମାନେ ରିକ୍ୱେସନ୍ କରିଛନ୍ତି। ନବରଙ୍ଗପୁର ଜିଲ୍ଲା, ମାଲକାନଗିରି ଜିଲ୍ଲା ପ୍ଲସ୍ କୋରାପୁଟ ଜିଲ୍ଲା।
ହେଲେ ଚାରିଟା ଜିଲ୍ଲା ଷ୍ଟ୍ରାଇକ୍ ଚାଲିଛି ନା କ'ଣ?
ଚାରିଟା ଜିଲ୍ଲାର ସମସ୍ତ ବସ୍ ବନ୍ଦ ଅଛି। ନବରଙ୍ଗପୁର ଜିଲ୍ଲାରେ ଦେଖନ୍ତୁ, କୋରାପୁଟରେ ମଧ୍ୟ ଦେଖନ୍ତୁ, ମାଲକାନଗିରି ଜିଲ୍ଲା ମଧ୍ୟ ଦେଖନ୍ତୁ, ସମସ୍ତ ଜିଲ୍ଲାରେ ବସ୍ ବନ୍ଦ ଅଛି।
ହେଲେ କ'ଣ ବର୍ତ୍ତମାନ ଫର୍ଦର ଷ୍ଟେପ୍ କ'ଣ ନିଆହେବ?
ଫାର୍ଦର ଷ୍ଟେପ୍ ଆମେ ତ ସବୁ ରିକ୍ୱେସନ୍ ମାନେ ଫେରେଇ ଦେଇଛୁ ଆର୍ ଟି ଓ ମାନଙ୍କୁ। ଆଉ ଯଦି ସେମାନେ କହିବେ ନା ଆମେ କିଲୋମିଟରକୁ 50 ଟଙ୍କା ଦେଲେ ଦେବୁ ବୋଲେ, ଆମେ କହିବୁ ତୁମେ ମାଲିକମାନଙ୍କର ଆକାଉଣ୍ଟରେ ଡିପୋଜିଟ୍ କର, ତାହେଲେ ଆମର ବସ୍ ସନ୍ଧ୍ୟା ସୁଦ୍ଧା ସବୁ ବାହାରିବ।
ଆଡ଼ଭାନ୍ସ ପେମେଣ୍ଟ କରୁଛୁ?
Advance payment.